ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଗୁଡ଼ଭେଳା ବିଡିଓ ବିନୋଦ ବିହାରୀ ନାୟକ। ଠିକାଦାରଙ୍କଠାରୁ 1,80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଆଉ ଅଭିଯୋଗ ଅନୁସାରେ ସରକାରୀ କ୍ୱାର୍ଟର୍ସ କାମ ପାଇଁ ଠିକାଦାର ଆବେଦନ କରିଥିଲେ। ତେବେ 30 ଲକ୍ଷର କାମ ଦେବାକୁ ବିଡିଓ ଠିକାଦାରଙ୍କୁ 1,80,000 ଟଙ୍କା ଲାଞ୍ଚ ମାଗିଥିଲେ। ଆଉ ଏନେଇ ଠିକାଦାର ଭିଜିଲାନ୍ସରେ ଅଭିଯୋଗ କରିବା ପରେ ବିଡିଓଙ୍କୁ ଭିଜିଲାନ୍ସ ଧରିଛି। ଘଟଣା ପରେ ବିଡିଓ ବିନୋଦ ନାୟକଙ୍କର ତିନିଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା, ଫୋନ୍ ଲାଇନରେ ରହିଛନ୍ତି। ଚନ୍ଦ୍ରଭାନୁ, ଏ ସମ୍ପର୍କରେ ଅଧିକ ତଥ୍ୟ କ'ଣ ରହୁଛି ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ତିନିଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ, କେତେ ସମ୍ପତ୍ତି ଜବତ ହେଲାଣି?
ଦେଖନ୍ତୁ, ପ୍ରଥମେ ତ ସୂଚନା ଦେଇନିଏ ଯେ ଗୁଡ଼ଭେଲା ବ୍ଲକର ଯେ ବିଡିଓ ଅଛନ୍ତି ବିନୋଦ ବିହାରୀ ନାୟକ, ସେ ପ୍ରଥମ ଥର ପାଇଁ ବିଡିଓ ଭାବେ ପୋଷ୍ଟିଂ ହେଇଥିଲେ ଏବଂ ପ୍ରଥମ ପାଳିର ହିଁ ଦୁର୍ନୀତିର ସେ ପେଡି ଖୋଲିଛନ୍ତି ଏବଂ ତାକୁ ଭିଜିଲାନ୍ସ ଧରିଛି। ପ୍ରଥମ ଏବେ ଯାହା ସୂଚନା ମିଳୁଛି, ତୁଷୁରା ତାଙ୍କର ସରକାରୀ ବାସଭବନ ଏବଂ ବଲାଙ୍ଗୀର ସ୍ଥିତ ଭଡା ଘରେ ତାଙ୍କର ଯୋଉଟା ଚାଲିଛି ସେଠି ମଧ୍ୟ ଚଢଉ ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ସଠିକ ତଥ୍ୟ ଯେହେତୁ ମିଳିନାହିଁ, ସେ ବାବଦରେ ଅଧିକ କିଛି କୁହାଯାଇ ପାରିବ ନାହିଁ। କିନ୍ତୁ 1,80,000 ଟଙ୍କା ତାଙ୍କଠାରୁ ମିଳିଥିବା ସୂଚନା ମିଳିଛି।
ହଁ, ତେବେ ଆଉ କେଉଁ କେଉଁ ସ୍ଥାନରେ ତାଙ୍କର ସମ୍ପତ୍ତି ରହିଛି, ସେ ସ୍ଥାନ ଉପରେ ମଧ୍ୟ ଚଢ଼ାଉ କରାଯିବ କି? ଭିଜିଲାନ୍ସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିଛି?
ଦେଖନ୍ତୁ, ବରଗଡ଼, ସମ୍ବଲପୁରର ଭିଜିଲାନ୍ସ ବିଭାଗ ଚଢଉ କରିଛନ୍ତି। ତେଣୁ ବର୍ତ୍ତମାନ ଯାଏଁ ଯାହା ସେମାନଙ୍କର ସୂଚନା ମିଳିଛି, ପ୍ରାରମ୍ଭିକ ଭାବରେ 1,80,000 ଟଙ୍କା ତାଙ୍କ ଠାରୁ ମିଳିଛି ଏବଂ ପରବର୍ତ୍ତୀ ସମୟରେ ଆଜି ଏବଂ ଆସନ୍ତାକାଲି ମଧ୍ୟ ତାଙ୍କର ତଦନ୍ତ କରାଯିବ ଏବଂ ତାପରେ ଯାଇ ହିଁ କୁହାଯାଇପାରିବ ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଇଛି କି ନାହିଁ। ବର୍ତ୍ତମାନ ପାଇଁ କିନ୍ତୁ କେବଳ 1,80,000 ଟଙ୍କା ମିଳିଥିବାର ସୂଚନା ମିଳିଛି।
ତେବେ ଯେହେତୁ ବିଡିଓ ଜଣକ ଆପଣ କହୁଛନ୍ତି ପ୍ରଥମ ଥର ପାଇଁ ପୋଷ୍ଟିଂ ହୋଇଥିଲେ, ପ୍ରଥମ ଥରରୁ ହିଁ ଦୁର୍ନୀତି କରୁଥିଲେ, ତେବେ ଏ ଘଟଣା ଯେତେବେଳେ ଲୋକଲୋଚନକୁ ଆସୁଛି, କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବାର ମଧ୍ୟ ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ, ଯେହେତୁ ଏ ଟଙ୍କା ଅଗ୍ରିମ ଆକାରରେ ସେ ନେଉଥିଲେ, ପିସି ଆପଣ ଜାଣିଥିବେ କୌଣସି କାମ ହେଲା ପରେ ଲାଞ୍ଚ ନେଉଥିବା ବାବୁମାନଙ୍କ ନଜିର ରହିଛି, କିନ୍ତୁ ଇଏ ହେଉଛି ଅଗ୍ରିମ ଟଙ୍କା। ଯେହେତୁ ଏଥିରୁ ହିଁ ଜଣା ପଡୁଛି ବାବୁ ଜଣକ କେତେ ପରିମାଣରେ ଲାଞ୍ଚ ଖୋର ହେଇଥିବେ। ତେଣୁ ନିଶ୍ଚିତ ଭାବରେ ଏମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକ ରହିଛି।
ନିଶ୍ଚିତ ଭାବରେ ଚନ୍ଦ୍ରଭାନୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଥିଲେ ଚନ୍ଦ୍ରଭାନୁ ମୁଲଣା, ଅଧିକ ସୂଚନା ଦେଉଥିଲେ ଯେ ବିଡିଓ ପ୍ରଥମ ଥର ପାଇଁ ବିନୋଦ ନାୟକଙ୍କର ତିନୋଟି ସ୍ଥାନ ଉପରେ ବିଡିଓ ଯିଏ ରହିଛନ୍ତି ବିନୋଦ ନାୟକ ପ୍ରଥମ ଥର ପାଇଁକି ବିଡିଓ ଭାବରେ ଜଏନ୍ କରିଥିଲେ ଏବଂ ପ୍ରଥମ ଥର ଜଏନ୍ କରିବାରୁ ହିଁ ସେ ଦୁର୍ନୀତି କରିବା ଆରମ୍ଭ କରିଦେଇଥିଲେ। ଜଣେ ଠିକାଦାରଙ୍କୁ 1 ଲକ୍ଷରୁ ଅଧିକ ଟଙ୍କା ଲାଞ୍ଚ ମାଗିଥିବା ବେଳେ ଠିକାଦାରଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିଛି ଏବଂ ତାଙ୍କର ତିନିଟି ସ୍ଥାନ ଉପରେ ଏକକାଳୀନ ଚଢ଼ାଉ କରାଯାଇଛି। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ 30 ଲକ୍ଷ ଟଙ୍କାର କାମ ପାଇଁ 1,80,000 ଟଙ୍କା ଦାବି କରିଥିଲେ ବିଡିଓ ବିନୋଦ ନାୟକ। ଅପବାଦ ମୁଣ୍ଡାଇବା ପରେ ବନ୍ଦ ହେଲା ଝୁଲାପୋଲ। ରାୟଗଡ଼ା ମାରିଗୁଡ଼ା ଝୁଲାପୋଲକୁ ତାରବାଡ଼ ଦେଇ ସିଲ୍ କରିଛି ପ୍ରଶାସନ। ନାଗାବଳୀ ନଦୀରେ ବାରମ୍ବାର ଅଘଟଣ ଘଟିବା ପରେ ଏଭଳି ପଦକ୍ଷେପ ନେଇଛି ପ୍ରଶାସନ। ସେଲ୍ଫି ନିଶା ଓ ନଦୀରେ ଗାଧୋଇବା ବେଳେ ପାଣି ସୁଅରେ ଭାସିଯାଇ 33 ଜଣଙ୍କର ବର୍ତ୍ତମାନ ସୁଦ୍ଧା ଜୀବନ ଗଲାଣି।
ବହୁ ବଦନାମ ମୁଣ୍ଡେଇବା ପରେ ଶେଷରେ ବନ୍ଦ ହେଲା ରାୟଗଡ଼ାର ଝୁଲାପୋଲ। ବର୍ଷସାରା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିଲା, ଆଉ ସେହି ପର୍ଯ୍ୟଟକଙ୍କ ମୃତ୍ୟୁର ଅପବାଦ ବି ମୁଣ୍ଡେଇଥିଲା। ଅସାବଧାନତା ଯୋଗୁଁ ଚାଲି ଯାଉଥିଲା ଗୋଟିଏ ପରେ ଗୋଟିଏ ଜୀବନ। ଆଖି ପିଛୁଳାକେ ଲୋକଙ୍କୁ ଗିଳି ଦେଉଥିଲା ନାଗାବଳୀ। ନଦୀର ପ୍ରଖର ସୁଅରେ ଭାସି ଯାଉଥିଲେ ପର୍ଯ୍ୟଟକ। ଏନେଇ ନ୍ୟୁଜ୍ 18 ଓଡ଼ିଆରେ ବାରମ୍ବାର ଖବର ପ୍ରସାରଣ ପରେ ଚେତିଥିଲା ପ୍ରଶାସନ। ଝୁଲା ପୋଲକୁ ଏବେ ଅସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଛି। ନଦୀକୁ ପର୍ଯ୍ୟଟକମାନେ ଯେଭଳି ଯାଇ ନପାରିବେ ସେଥିପାଇଁ ତାରବାଡ଼ ମଧ୍ୟ ଦିଆଯାଇଛି।
ତ ଆମେ ଏଇ ଯେଉଁ 12 ବର୍ଷ ପର୍ଯ୍ୟନ୍ତ ଝୁଲା ବ୍ରିଜରେ ଲୋକ ଯା ଆସା ହେଉଛନ୍ତି, ସେଥିରେ କୌଣସି ପ୍ରୋବ୍ଲେମ୍ ହେଇନାହିଁ କି ଏରିଆ ଲୋକ କେହି ମରୁନାହାନ୍ତି। କୌଣସି ଆନ୍ଧ୍ର ଲୋକ ଆସିକରି ବାଇଚାନ୍ସ ସେ ଭିତରେ ଫସିଗଲେ, ମରିଗଲେ ବୋଲିକିନା ଏଇଟା ଏବେ ଲୋକମାନଙ୍କର ମୁଖ୍ୟ ସମସ୍ୟା ହେଇଛି। ନଦୀ ଗୋଟେ ସମସ୍ୟା ହେଇଛି, ନଦୀରେ ଯିବା ଲୋକ ନଦୀରେ ଅସୁବିଧାରେ ପଡ଼ୁଛନ୍ତି, କିନ୍ତୁ ବ୍ରିଜର ଏପର୍ଯ୍ୟନ୍ତ କୌଣସି ଅସୁବିଧା ନାହିଁ।
କି ଅସୁବିଧା ହେବାର ମଧ୍ୟ ନାହିଁ।
ଗୋଟେ ନିୟମ କରିବା ଦରକାର ଯେ କୌଣସି ଲୋକ ଝୁଲା ପୋଲ ତଳକୁ ଯାଇପାରିବେ ନାହିଁ ଏବଂ ଏତିକି କହିଲେ ହେବନି, ତା ପାଇଁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ଝୁଲା ପୋଲ ପାଇଁ କିଛି ବିପଦ ନାହିଁ, ଝୁଲା ପୋଲ ତଳେ ଯେଉଁ ନଈ ଅଛି, ପଥର ଅଛି, ସେଇଟା ବିପଦ ରହିଛି।
ରାୟଗଡ଼ା ସହରର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ଦର୍ଶନ ପାଇଁ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ଆସିଥାନ୍ତି। ଦର୍ଶନ ସାରି ସେମାନେ ନାଗାବଳୀ ନଦୀ ଶଯ୍ୟାରେ ବୁଲିବାକୁ ଯାଇଥାନ୍ତି। ପର୍ଯ୍ୟଟକଙ୍କ ସୁବିଧା ପାଇଁ ମାରିଗୁଡ଼ା ନିକଟରେ ଗୋଟିଏ ଝୁଲା ପୋଲ ନିର୍ମାଣ କରିଥିଲେ ସରକାର। ଏଥିପାଇଁ ଖର୍ଚ୍ଚ ହୋଇଥିଲା 1 କୋଟି 21 ଲକ୍ଷ ଟଙ୍କା। ରାଜ୍ୟର ଏହି ଦ୍ୱିତୀୟ ବୃହତ୍ତମ ଝୁଲାପୋଲ ରକ୍ଷଣାବେକ୍ଷଣ ଅଭାବରୁ ଧୀରେ ଧୀରେ ଦୁର୍ବଳ ହୋଇପଡ଼ିଥିଲା। ନାଗାବଳୀ ନଦୀର ପ୍ରଖର ସୁଅରେ ପୋଲର ମୂଳଦୁଆ ଦୁର୍ବଳ ହୋଇପଡ଼ିଥିଲା। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଏହାକୁ ଅସ୍ଥାୟୀ ରୂପେ ବନ୍ଦ କରାଯାଇଛି ବୋଲି ଉପଜିଲ୍ଲାପାଳ ଭୀମସେନ ଶବର କହିଛନ୍ତି।
ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନଙ୍କର ସଂଯୋଗରେ ଟେମ୍ପୋରାରୀ ଭାବରେ ୟାକୁ ବନ୍ଦ କରାହେଇଛି। ଟେମ୍ପୋରାରୀ କ୍ଲୋଜର ଅର୍ଥ ହେଲା ଆମେ କିଛି ସମୟ ପରେ ଯେଉଁ ଭଲନେରେବଲ୍ ପଏଣ୍ଟ ଅଛି ସେଠି ତାକୁ କ୍ଲୋଜ୍ କରିବୁ। ଆମର ଉଦ୍ଦେଶ୍ୟ ନାହିଁ ବ୍ରିଜଟାକୁ କ୍ଲୋଜ୍ କରିବା ପାଇଁ। ଏହା ହେଉଛି ପ୍ରଶାସନର ଉଦ୍ୟମ ଏବଂ ଜିଲ୍ଲାପାଳ ବି ଜାଣିଛନ୍ତି। ଏଥିପାଇଁ ଯାହା ସବୁ ପଇସା ଦରକାର ସେ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ତାକୁ ଆମେ କାର୍ଯ୍ୟକାରୀ କରିବୁ।
2017 ମସିହାରୁ ଏଯାଏଁ ଝୁଲାପୋଲ ନିକଟରେ 33 ଜଣଙ୍କ ଜୀବନ ଗଲାଣି। ଫଟୋ ଉଠାଇବା ନିଶା ହେଉ କି ନଦୀରେ ଗାଧୋଇବା ପାଇଁ ତଳକୁ ଓହ୍ଲେଇ ଯାଉଥିଲେ ପର୍ଯ୍ୟଟକ। ଆଉ ହଠାତ୍ ନଦୀରେ ବଢ଼ି ଯାଉଥିଲା ପାଣି। ନଦୀର ପ୍ରଖର ସ୍ରୋତରେ ଭାସି ଯାଉଥିଲେ ପର୍ଯ୍ୟଟକ। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ରାଜନୀତିର ପଶାପାଲିରେ ଚାଷୀ। ଚାରିଟି ପ୍ରକଳ୍ପ ଅଧାପନ୍ତରିଆ ଅବସ୍ଥାରେ ପଡ଼ିଛି। ଆଉ ଏବେ ଏକ ନୂଆ ପ୍ରକଳ୍ପ ପାଇଁ ବ୍ୟୟବରାଦ କରିଛନ୍ତି ସରକାର। ମହେନ୍ଦ୍ର ତନୟା ବୃହତ ଜଳସେଚନ ପ୍ରକଳ୍ପକୁ ନେଇ ଗଜପତି ଜିଲ୍ଲାରେ ଜୋର ଧରିଲାଣି ରାଜନୀତି। ମୁହାଁମୁହିଁ ଶାସକ ଓ ବିରୋଧୀ। ବୃହତ ଜଳସେଚନ ପ୍ରକଳ୍ପ ପାଇଁ ସରକାରଙ୍କୁ ଧନ୍ୟବାଦ ଦେଇଛି ବିଜେଡି। ପାରଳାଖେମୁଣ୍ଡି ବିଧାୟକ କହିଲେ ସବୁ ନିର୍ବାଚନୀ ଭେଳିକି।
ମହେନ୍ଦ୍ର ତନୟା ନଦୀରେ ହେବ ଏକ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ। ଏହାଦ୍ୱାରା ଗଜପତି ଜିଲ୍ଲାର ରାୟଗଡ଼ ଏବଂ ଗୋସାଣୀ ବ୍ଲକର ପ୍ରାୟ 2000 ହେକ୍ଟର ଜମିକୁ ମିଳିବ ଜଳସେଚନ ସୁବିଧା। ରାଜ୍ୟ କ୍ୟାବିନେଟ୍ରେ 8ଟି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ପାଇଁ 464 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ତେବେ ଗଜପତି ଜିଲ୍ଲା ପାଇଁ କେତେ ଖର୍ଚ୍ଚ ହେବ ତାର କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ସବୁଠୁ ବଡ଼ କଥା ହେଲା, ଏହି ପ୍ରକଳ୍ପ କେଉଁଠି ହେବ ତାହା ମଧ୍ୟ କାହାକୁ ଜଣାନାହିଁ। ଏହାକୁ ନେଇ ଏବେ ଆରମ୍ଭ ହୋଇଛି ରାଜନୀତି। କାରଣ ପୂର୍ବରୁ କାଶୀନଗର ବ୍ଲକରେ 132 କୋଟି 37 ଲକ୍ଷ ଟଙ୍କା ବ୍ୟୟରେ 4ଟି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଘୋଷଣା ହୋଇଥିଲା। ଏହାର କାମ ବି ଆରମ୍ଭ ହେଲା। ହେଲେ 4 ବର୍ଷରୁ ଅଧିକ ସମୟ ବିତିଗଲାଣି, ଏଯାଏଁ ଗୋଟିଏ ବି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିନାହିଁ।
ମେଘା ଲିଫ୍ଟ ଇରିଗେସନ ଯୋଜନାରେ ଗଜପତି ଜିଲ୍ଲା ସାମିଲ ହେଇ ଆମର ରାୟଗଡ଼ା ବ୍ଲକ ଆଉ ଗୋସାଣୀ ବ୍ଲକକୁ ସାମିଲ କରି କ୍ୟାବିନେଟରେ ଅନୁମୋଦନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଗଜପତି ଜିଲ୍ଲା ଚାଷୀ କୂଳ ତରଫରୁ, ବିଜୁ ଜନତା ଦଳ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ।
ବର୍ତ୍ତମାନ 4ଟାରୁ ଗୋଟେ ସାରା ଗ୍ରାମରେ ଏକା ଯେଉଁ ପ୍ରୋଜେକ୍ଟଟା ଅଛି ସେମାନଙ୍କର, ସେ ପ୍ରୋଜେକ୍ଟଟା ବର୍ତ୍ତମାନ ଚାଲି ରହୁଛି। ସେ ପ୍ରୋଜେକ୍ଟରେ ମଧ୍ୟ ଯେଉଁ 1000-1500 ଏକର ଜମି ହେବ ବୋଲି ତାଙ୍କର ଯେଉଁ ଗୋଟେ ଏକ୍ସପେକ୍ଟ ଥିଲା, ତାହା ଗୋଟେ 400-500 ଏକର ହିଁ ସେ ୱାଟରଟା ଇରିଗେସନରେ ଯାଉଛି।
ସାରା ଗାଁ ପାଇଁ ବୋଲିକି ଆମେ 4ଟା ଆଉଟଲୁକ୍ ମାଗିଥିଲୁ। ଆଜିକି 3 ବର୍ଷ ହେଲା ସବୁ ଆସୁଛନ୍ତି, ଖରାଦିନ ଦେଖୁଛନ୍ତି, ଯାଉଛନ୍ତି, କିନ୍ତୁ କୌଣସି ଆଉଟଲୁକ୍ କୋଉଠି ନାହିଁ। ଆଉ ପାଣିର ପରିମାଣ ମଧ୍ୟ ଯେମିତି ମେଗା କହୁଛି ଗୋଟେ ଲିଫ୍ଟରେ 25 ଏକର ପାଣି ମଡ଼ିବ ବୋଲିକି, 25 ଦିନରେ 25 ଏକର ମାଡୁନି।
ସେପଟେ ବିଜେପି ଅଭିଯୋଗ କରିଛି, ଏହା ହେଉଛି ସରକାରଙ୍କ ନିର୍ବାଚନୀ ଚାଲ। 2019 ନିର୍ବାଚନ ପୂର୍ବରୁ କାଶୀନଗର ବ୍ଲକର ସାରା, ବଥବା ଏବଂ କିଡ଼ି ଗାଁରେ 4ଟି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ସରକାର ଘୋଷଣା କରିଥିଲେ। ଆଜି ଯାଏଁ ତାହା ଚାଷୀଙ୍କ କାମରେ ଆସିପାରୁନାହିଁ। ଏବେ ପୁଣି ନିର୍ବାଚନ ପାଖେଇ ଆସୁଥିବାରୁ ଚାଷୀଙ୍କ କଥା ମନେ ପଡ଼ିଛି ବୋଲି କଟାକ୍ଷ କରିଛନ୍ତି ପାରଳାଖେମୁଣ୍ଡି ବିଧାୟକ।
ଗଜପତି ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ମାନେ 25 ବର୍ଷ 23 ବର୍ଷର ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ଗୋଟେ ପ୍ରୋଜେକ୍ଟ ବି କମ୍ପ୍ଲିଟ୍ ହେଇନି। ଚାଷୀମାନଙ୍କ ହଉ, ଓଡ଼ିଶାବାସୀଙ୍କ ହଉ, ଆଦିବାସୀ ହରିଜନମାନଙ୍କ ହଉ, ସମସ୍ତଙ୍କୁ କେମିତି ଭୁଆଁ ବୁଲେଇକି ଚିଟିଂ କରିକି ତାଙ୍କୁ ଧୋକା ଦଉଛନ୍ତି ଲୋକ ଜାଣିପାରୁନାହାନ୍ତି।
ଚାଷୀଙ୍କ ପାଇଁ ସମସ୍ତେ ତତ୍ପର, ବାସ୍ତବ ଚିତ୍ର କିନ୍ତୁ ଭିନ୍ନ।
ଚାଷୀ ଯେ କେବଳ ରାଜନୈତିକ ପଶାପାଲିର ଗୋଟି, ତାହା ଜଳଜଳ ହୋଇ ଦୃଶ୍ୟମାନ ହେଉଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଚର୍ଚ୍ଚାରେ ଅଞ୍ଜନା ମିଶ୍ର। ୱେବ୍ ସିରିଜ୍ ବାରଙ୍ଗ 1999କୁ ବିରୋଧ କରି ଚର୍ଚ୍ଚାକୁ ଆସିଛନ୍ତି ଅଞ୍ଜନା ମିଶ୍ର। ୱେବ୍ ସିରିଜ୍ଟି ତାଙ୍କର ଜୀବନୀ ଉପରେ ଆଧାରିତ ହୋଇଥିବା ଅଭିଯୋଗ କରିଛନ୍ତି ଅଞ୍ଜନା। ପ୍ରଯୋଜକ ଏବଂ ଫିଲ୍ମର କୌଣସି ବ୍ୟକ୍ତି ତାଙ୍କ ସହିତ କୌଣସି ଆଲୋଚନା ନ କରି ଏହି ୱେବ୍ ସିରିଜ୍ ପ୍ରସ୍ତୁତ କରିଥିବା ନେଇ ସେ ଅଭିଯୋଗ କରିଛନ୍ତି। ୱେବ୍ ସିରିଜ୍କୁ ପ୍ରତ୍ୟାହାର ନ କଲେ ଆଇନର ଆଶ୍ରୟ ନେବେ ବୋଲି ଧମକ ଦେଇଛନ୍ତି। ଏହାଦ୍ୱାରା ମାନସିକ ଚାପରେ ରହୁଥିବା ନେଇ ମଧ୍ୟ ସେ କହିଛନ୍ତି। ୱେବ୍ ସିରିଜ୍ର ନାଁ ପରିବର୍ତ୍ତନ ହେଲେ ବି ଏହାକୁ ସେ ବିରୋଧ କରିବେ ବୋଲି କହିଛନ୍ତି ଅଞ୍ଜନା। ସେପଟେ ଏହି ୱେବ୍ ସିରିଜ୍ର ପ୍ରଯୋଜକ ଅକ୍ଷୟ ପରିଜା କହିଛନ୍ତି କି ଆମେ ସବୁବେଳେ ଓଡ଼ିଶାର ମୌଳିକ କାହାଣୀକୁ ନେଇ ଚଳଚ୍ଚିତ୍ର ପ୍ରସ୍ତୁତି କରିଥାଉ, ଆଉ ଏହି ଚଳଚ୍ଚିତ୍ର ସେହିପରି ଏକ ମୌଳିକ କାହାଣୀ ଯେଉଁଥିରେ ଦର୍ଶକ ସମାଜର ସବୁ ବର୍ଗର ଲୋକଙ୍କର କାହାଣୀ ବା ନିଜକୁ ପାଇପାରିବେ। ସେଥିରେ କୌଣସି ରାଜନୈତିକ ଦଳ ବା ବ୍ୟକ୍ତିବିଶେଷକୁ ଆକ୍ଷେପ କରିବା ଉଦ୍ଦେଶ୍ୟ ନାହିଁ। ଏଥିରେ କାହାକୁ ସମାଲୋଚନା କି କାହାର ମର୍ଯ୍ୟାଦା ହାନି କରାଯାଇ ନାହିଁ। ବିଶେଷ ଭାବରେ ଏଥିରେ ପୋଲିସ, କୋର୍ଟ ବା ଆଇନରେ ଶକ୍ତି ଏବଂ ସାଧାରଣ ଲୋକଙ୍କର ଆଇନ ଉପରେ ଥିବା ବିଶ୍ୱାସ ବିଷୟରେ ଦର୍ଶାଯାଇଛି। ତେଣୁ ଏହାକୁ ଦେଖନ୍ତୁ, ତାପରେ ପ୍ରତିକ୍ରିୟା ରଖିବେ କିମ୍ବା ବିରୋଧ କରିବେ ବୋଲି ବା ସମାଲୋଚନା କରିବେ ବୋଲି ଅକ୍ଷୟ ପରିଜା କହିଛନ୍ତି। ଅକ୍ଷୟ ପରିଜା ଆହୁରି ମଧ୍ୟ କହିଛନ୍ତି କି ମୁଁ ଅଞ୍ଜନା ମ୍ୟାଡାମଙ୍କୁ ଅନୁରୋଧ କରୁଛି ଆଉ ନମସ୍କାର କରୁଛି, ସେ ଧୈର୍ଯ୍ୟ ଧରନ୍ତୁ ଆଉ ସିନେମା ରିଲିଜ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ମୁଁ ନ୍ୟୁଜ୍ ପେପରରୁ ଆଜି ଜାଣିଲି ଯେ ମୋର ଗୋଟେ ଲାଇଫ୍ ଷ୍ଟୋରି OTT platform web ସିରିଜରେ କରାଯାଉଛି। ଆଉ ମୁଁ ସେଇଟାକୁ ପଢ଼ିକି ସକ୍ଟ ହେଇଗଲି, କାରଣ ମୁଁ ଜାଣିନଥିଲି ଏମିତି କିଛି ହେଉଛି। ମୋ ପାଖେ କିଛି ଇନଫର୍ମେସନ୍ ନଥିଲା। ସେମାନେ ମୋ ସାଙ୍ଗେ କିଛି ଡିସ୍କସନ୍ କରିନାହାନ୍ତି, ମୋ ପରମିସନ୍ ନେଇନାହାନ୍ତି। ଆଉ ମୁଁ ଏଇଟାକୁ ସିରିୟସଲି ଅବଜେକ୍ଟ କରୁଛି। ଯେଉଁମାନେ କରୁଛନ୍ତି, ଯାହା ନାଁ ବାହାରିଛି ଏ ନ୍ୟୁଜ୍ ପେପରରେ, ସେମାନଙ୍କୁ ମୁଁ ୱାର୍ନ କରୁଛି ଏମିତି କିଛି ନ କରନ୍ତୁ। ଆଉ ଯଦି କରିବେ, ମୁଁ ବାଧ୍ୟ ହେଇକି କୋର୍ଟ ଅଫ୍ ଲକୁ ଯିବି। ମୋର ଲାଇଫ୍ ଷ୍ଟୋରି ସାଙ୍ଗେ ଯେଉଁଠି ମୋତେ ଲାଗିବ କି ଏଇଟା ମିଶୁଛି, ସେଇଠି ମୁଁ କୋର୍ଟ ଅଫ୍ ଲକୁ ଯିବି।
କୌଣସି ଲୋକର ଫଣ୍ଡାମେଣ୍ଟାଲ ରାଇଟ୍, ସେ ଯାହା କହିବାର କଥା କହିପାରିବେ। ଆମେ ତାକୁ କ୍ରେଡେନ୍ସ ନେବାର କିଛି ରିଜିନ୍ ନାହିଁ। ଆମେ କ'ଣ କରୁଛୁ ଆମେ ନିଜେ ଜାଣିଛୁ। ଆମେ ସମସ୍ତଙ୍କୁ ଏଗେନ୍ ରିକ୍ୱେଷ୍ଟ କରୁଛୁ, ଆପଣ ଅପେକ୍ଷା କରନ୍ତୁ, ଦେଖନ୍ତୁ। ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ବି ଆଉ ଥରେ ରିକ୍ୱେଷ୍ଟ କରିବି, ଆପଣ ଟିକେ ଅପେକ୍ଷା କରନ୍ତୁ, ଦେଖନ୍ତୁ କେଉଁ ପ୍ରେସ୍ କେଉଁ ମିଡ଼ିୟମରେ କିଏ ସ୍ପେକୁଲେଟିଭ୍ କ'ଣ ଲେଖିଦେଲେ, ସେଥିପାଇଁ ତ ଆମେ ଆଉ ଦାୟୀ ହେଇପାରିବୁ ନାହିଁ। ଆମେ ତ ଆମର ଜର୍ଣ୍ଣିଟାକୁ ବନ୍ଦ କରିଦେଇପାରିବୁ ନାହିଁ। ଆମେ ଜେନୁଇନ୍ ଜିନିଷ କରିବାକୁ ଯାଉଛୁ, କରିଛୁ ଏବଂ କରିବୁ। ତାଙ୍କୁ ରିକ୍ୱେଷ୍ଟ କରିବି ଯେ ସେ ଅପେକ୍ଷା କରନ୍ତୁ, ଦେଖନ୍ତୁ। ଯେପର୍ଯ୍ୟନ୍ତ ସିନେମା ରିଲିଜ୍ ନ ହେଇଛି, ଯେପର୍ଯ୍ୟନ୍ତ ଲୋକ ଏଟାକୁ ନ ଦେଖିଛନ୍ତି, ତା ଉପରେ କିଛି ଜଜମେଣ୍ଟ କେହି ଦେଇପାରିବେ ନାହିଁ।
ହାଇକୋର୍ଟରେ ହାତୀ ସୁରକ୍ଷା ମାମଲା। ହାତୀ ସୁରକ୍ଷାକୁ ନେଇ ଆଗାମୀ ଡିସେମ୍ବର ସୁଦ୍ଧା ପ୍ରସ୍ତୁତ ହେବ ଚୂଡ଼ାନ୍ତ ଆକ୍ସନ ପ୍ଲାନ୍। ଏନେଇ ସତ୍ୟପାଠ ମାଧ୍ୟମରେ ହାଇକୋର୍ଟକୁ ଅବଗତ କଲେ ରାଜ୍ୟ ସରକାର। ସେପ୍ଟେମ୍ବର 20 ତାରିଖରେ ଜଏଣ୍ଟ ଟାସ୍କ ଫୋର୍ସ ବୈଠକ ହୋଇଥିବା ନେଇ ହାଇକୋର୍ଟକୁ ଜଣାଇଲେ ସରକାର। ଆସନ୍ତା ଅକ୍ଟୋବର 20ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ହାଇସ୍କୁଲରେ ହେବ ଯୁକ୍ତ 2 ପାଠପଢ଼ା। ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲରେ ହେବ ଏକାଦଶ ପାଠପଢ଼ା। 2023-24 ଶିକ୍ଷାବର୍ଷରୁ ରାଜ୍ୟର 40ଟି ସ୍କୁଲରେ ଏକାଦଶ ଶ୍ରେଣୀ ଖୋଲିବ। ଏହି ଏକାଦଶ କ୍ଲାସର ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାଯିବ। ଏଥିପାଇଁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଚାଲିଛି ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମୁଖ୍ୟମନ୍ତ୍ରୀଙ୍କୁ ସାଂସଦ ଅପରାଜିତାଙ୍କର ଚିଠି। ଭୁବନେଶ୍ୱର କଟକ ମଧ୍ୟରେ ମେଟ୍ରୋ ରେଲ୍ ସିଷ୍ଟମ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଟ୍ୱିନ୍ ସିଟିରେ ଜନସଂଖ୍ୟା ବଢ଼ୁଥିବାରୁ ମେଟ୍ରୋ ଟ୍ରେନ୍ର ଆବଶ୍ୟକତା ରହିଛି। ମେଟ୍ରୋ ରେଲ୍ ପଲିସି 2017 ଅନୁସାରେ ଟ୍ୱିନ୍ ସିଟିରେ ସୁବିଧା ଦରକାର। ରାଜ୍ୟ ସରକାର ଡିପିଆର୍ ପ୍ରସ୍ତୁତ କରି ତୁରନ୍ତ ଏମ୍ଓଏଚ୍ୟୁଏକୁ ପଠାନ୍ତୁ। ସେ ନିଜେ ଏନେଇ ଏମ୍ଓଏଚ୍ୟୁଏକୁ ଚିଠି ଲେଖି ଅନୁରୋଧ କରିସାରିଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ସେପଟେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ମେଟ୍ରୋ ଆରମ୍ଭ ହୋଇପାରିବ ବୋଲି କହିଛନ୍ତି ବିଜେଡି ବିଧାୟକ ରାଜକିଶୋର ଦାସ। ଦୁଇଦିନିଆ କର୍ଣ୍ଣାଟକ ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଗସ୍ତ କାଳରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏକାଧିକ କାର୍ଯ୍ୟକ୍ରମରେ ଯୋଗଦେବେ। ମହୀଶୂର ପହଞ୍ଚିବା ପରେ ରାଷ୍ଟ୍ରପତି ମୁର୍ମୁଙ୍କୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ ଏବଂ ରାଜ୍ୟପାଳ ଥାବରଚନ୍ଦ ଗେହଲୋଟ ସ୍ୱାଗତ କରିଥିଲେ। ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର କୌଣସି ରାଜ୍ୟକୁ ପ୍ରଥମ ଗସ୍ତ। ଗସ୍ତର ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଚାମୁଣ୍ଡି ହିଲ୍ ଉପରେ ଦଶହରା ଉତ୍ସବର ଶୁଭାରମ୍ଭ କରିଛନ୍ତି। ଏହା ବାଦ ଅନ୍ୟ କିଛି କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଛନ୍ତି ରାଷ୍ଟ୍ରପତି।
ସେହିପରି ମଙ୍ଗଳବାର ରାଷ୍ଟ୍ରପତି ବେଙ୍ଗାଲୁରୁରେ ହିନ୍ଦୁସ୍ତାନ ଏରୋନଟିକାଲ ଲିମିଟେଡର ଇଣ୍ଟିଗ୍ରେଟେଡ୍ କ୍ରାୟୋଜେନିକ୍ ଇଞ୍ଜିନ୍ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟିର ଉଦ୍ଘାଟନ କରିବେ। ଆଗକୁ ବୁଢ଼ାମାନଙ୍କର ଦେଶ ହୋଇଯିବ କି ଭାରତ? ଭବିଷ୍ୟତକୁ ନେଇ ବଢ଼ିଲାଣି ଆଶଙ୍କା। ଭାରତ ଏକ ବ୍ରେକ୍ ପରେ ସ୍ୱାଗତ। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଏସ୍ସିବିରେ ଶିଶୁ ନିଖୋଜ ଘଟଣାରେ ନୂଆ ଟ୍ୱିଷ୍ଟ। ମିଳିଲା ନିଖୋଜ ଶିଶୁ କନ୍ୟା। ପୁଅ ବଦଳରେ ଝିଅକୁ ନେଇଯାଇଥିଲେ ଆଉ ଏକ ଦମ୍ପତି। କଟକରୁ ମିଳିଲା ଏହି ଶିଶୁ କନ୍ୟା। ତେବେ କଟକ ପାଇସାହିର ମହିଳା ସୁଇଟି ରାଉତ ନେଇଯାଇଥିଲେ ଶିଶୁ କନ୍ୟା। ଗତ 21 ଦିନ ତଳେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ସୁଇଟି ରାଉତଙ୍କର ପରିବାର ଲୋକଙ୍କର ସୂଚନା ଯେ ଆଜି ଘରକୁ ନେଇଥିବା ଶିଶୁପୁତ୍ର ନୁହେଁ ବୋଲି ଜାଣିବାକୁ ପାଇଥିଲେ ଏବଂ ତାହା ଶିଶୁ କନ୍ୟା ବୋଲି ଜାଣିବା ପରେ ତାଙ୍କର ହୋସ୍ ଉଡ଼ି ଯାଇଥିଲା। ଏବେ ଶିଶୁ କନ୍ୟାକୁ ନେଇ ଏସ୍ସିବି ଆସୁଛନ୍ତି ସୁଇଟିଙ୍କର ପରିବାର। ତାଙ୍କ ଶିଶୁପୁତ୍ର କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ପରିବାର। ତେବେ ଘଟଣାସ୍ଥଳରେ ମଙ୍ଗଳାବାଗ ଥାନା ପୋଲିସ ପହଞ୍ଚିଛି ଏବଂ ଘଟଣାର ତଦନ୍ତ ଆରମ୍ଭ କରାଯାଇଥିବା ମଧ୍ୟ ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି, କଟକ ପ୍ରତିନିଧି ନଭେଶ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ନଭେଶ, ପ୍ରଥମେ ତ ପୁରା ଘଟଣା ଟିକେ ସ୍ପଷ୍ଟ ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ।
ଘଟଣା କଥା କହିବା ତେବେ ପିପିଲିର ଜଣେ ଗୋଟେ ଦମ୍ପତି, ତାଙ୍କର ଗୋଟେ ଅଭିଯୋଗ ସେ ଅପରାହ୍ନରେ କଲେ ଯେ ତାଙ୍କର 5 ଦିନର ଶିଶୁ କନ୍ୟା ଯିଏକି ଶାରୀରିକ ସ୍ତରରେ ଅସୁସ୍ଥ ଥିଲା, ଜଣ୍ଡିସ୍ ହୋଇଥିଲା, ତାକୁ ସେ ପ୍ରସୂତି ବିଭାଗର ଏସଏନସିୟୁରେ ଭର୍ତ୍ତି କରିଥିଲେ। ଆଜି ବା ଭର୍ତ୍ତି ହେବାର କିଛି ପରେ, ଅର୍ଥାତ୍ ଆଜି, କ୍ଷମା କରି, ଭର୍ତ୍ତି 5 ଦିନ ତଳେ ହୋଇଥିଲା ଏବଂ ଆଜି ଅପରାହ୍ନ 3ଟା ବେଳେ ସମ୍ପୃକ୍ତ ଶିଶୁ କନ୍ୟାଟି ସେଠି ନଥିବା ତାଙ୍କ ପରିବାର ଲୋକ ଜାଣିବାକୁ ପାଇଲେ, ଯାହାଫଳରେ କି ପରିବାର ଲୋକ ସନ୍ଦେହ ହେଲା ଶିଶୁ କନ୍ୟାଟିକୁ କେହି ନେଇଯାଇଛନ୍ତି ଏବଂ ତାଙ୍କର ଯାଆଁଳା ଶିଶୁ କନ୍ୟା, ଯମଜ ଶିଶୁ କନ୍ୟା ସେ ଦମ୍ପତିଙ୍କର ଲାଭ ହୋଇଥିଲା। ବଡ ଝିଅଟି ଯିଏକି 2 ମିନିଟ ପୂର୍ବରୁ ଜନ୍ମ ହୋଇଥିଲା ସେ ମା ପାଖରେ ଥିଲା, କିନ୍ତୁ ସାନ ଯିଏକି 2 ମିନିଟ ପରେ ଜନ୍ମ ହୋଇଥିଲା ସେ ଶାରୀରିକ ଅସୁସ୍ଥତା କାରଣରୁ ଏସଏନସିୟୁରେ ଥିଲା। ତେଣୁ ଏ ଖବର ପାଇଁ ଆମେ ଯେତେବେଳେ ଆସିକି ପହଞ୍ଚିଲୁ ଏଠି ପ୍ରତିକ୍ରିୟା ନେଲୁ, ତାପରେ ଏସସିବି କର୍ତ୍ତୃପକ୍ଷ ମଧ୍ୟ ସିସିଟିଭି ଯାଞ୍ଚ କରିବା ଆରମ୍ଭ କଲେ। ୟାରି ଭିତରେ ଗୋଟେ ଟ୍ୱିଷ୍ଟ ଏବେ ଆସି ପହଞ୍ଚିଛି। କଟକ ପାଇକସାହିର ସୁଇଟି ରାଉତ ନାମକ ଜଣେ ମହିଳା ତାଙ୍କ ପରିବାର ଲୋକ ଏଠି ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ଅଭିଯୋଗ ରହିଛି ସୁଇଟି ରାଉତ ଯୋଉ ସୁଇଟି ରାଉତଙ୍କର 21 ଦିନ ତଳେ ଗୋଟେ ଶିଶୁପୁତ୍ର ଜନ୍ମ ହୋଇଥିଲା ଏବଂ ନିୟମିତ ଭାବେ ସୁଇଟି ରାଉତ ଏସଏନସିୟୁ କୁ ଯାଇ ନିଜର ଶିଶୁପୁତ୍ରକୁ ସେ ଫିଡ୍ କରନ୍ତି ଏବଂ ତାପରେ ଆସନ୍ତି, କାରଣ ସେ ମଧ୍ୟ ସେଠି ଲାଇଟରେ ଥିଲା, ଅର୍ଥାତ୍ ଜଣ୍ଡିସରେ ମଧ୍ୟ ସେ ଆକ୍ରାନ୍ତ ହୋଇଥିଲା। ଯେତେବେଳେ ସୁଇଟି ରାଉତକୁ ଆଜି ତାଙ୍କର ପିଲାକୁ ଦିଆଗଲା, ସୁଇଟି ରାଉତ ଘରକୁ ଯାଇ ଯେତେବେଳେ ଦେଖିଲେ ତାକୁ ଶିଶୁ ପୁତ୍ର ନୁହଁ ଶିଶୁ କନ୍ୟା ଦିଆଯାଇଛି ଏବଂ ଏବେ ସେମାନେ ଆସିକି ପହଞ୍ଚିଛନ୍ତି। ଏସସିବି କର୍ତ୍ତୃପକ୍ଷଙ୍କର କହିବା ଅକଲ ଗୁଡୁମ ହୋଇଯାଇଛି। ମେଡିକାଲର ଯୋଉ ରହିଛନ୍ତି ଫାଣ୍ଡି ଅଧିକାରୀ, ମଙ୍ଗଳାବାଗ ଥାନା ଅଧିକାରୀ ସମସ୍ତେ ଗାଇନିଂ ୱାର୍ଡରେ ପହଞ୍ଚିଛନ୍ତି। ଆଲୋଚନା ଚାଲିଛି, ସିସିଟିଭିକୁ ଦେଖାଯାଉଛି ବାସ୍ତବିକ ଶିଶୁ କନ୍ୟାଟି ଯାହା ନିଖୋଜ ହେଇଥିଲା ଏବଂ ଏବେ ଯାହା ମିଳିଲା ତାହା ପିପିଲି ଦମ୍ପତିଙ୍କର ବା ପୁରୀ ବାସିନ୍ଦା ଯୋଉ ଚନ୍ଦନପୁର ବାସିନ୍ଦାଙ୍କର କିମ୍ବା ତାହା ଅନ୍ୟ କାହାର, ଏବଂ ଯଦି ତାହା ତାଙ୍କର ତେବେ ତାଙ୍କୁ କିଭଳି ମିଳିଲା ଏବଂ ଏଇ ଯୋଉ ଶିଶୁ ପୁତ୍ରଟି ନିଖୋଜ ହେଇଛି କଟକ ପାଇସାହିର ସୁଇଟି ରାଉତଙ୍କର, ସେ ପିଲାଟି ଗଲା କୁଆଡେ? ବହୁତ ବଡ ଗୋଲକ ଧନ୍ଦା ଭିତରେ ବର୍ତ୍ତମାନ ଫସିଛି ଏସସିବି।
ତେବେ ନଭେଶ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି, ଯଦି ପ୍ରସୂତି ମାନଙ୍କର ଯେଉଁ ଶିଶୁ ପୁତ୍ର ହେଉ ବା ଶିଶୁ କନ୍ୟା ହେଉ ଯାହା ବି ଜନ୍ମ ହେଉଛନ୍ତି ଅଦଳ ବଦଳ କେମିତି ହେଇଯାଉଛି? ଯେଉଁ ପ୍ରସୂତି ସ୍ତ୍ରୀ ରୋଗ ବିଭାଗ ଭିତରେ ସୁରକ୍ଷା ଯେମିତି ରହିବା କଥା ତାହା ରହୁଛି ନା ନାହିଁ?
ଦେଖନ୍ତୁ, ବିଲକୁଲ ଦେଖନ୍ତୁ, ସମୟ ସମୟରେ ଏ ଅଭିଯୋଗ ଆସେ ଏବଂ ଏ ଅଭିଯୋଗର ସତ୍ୟାସତ୍ୟ ଜାଣିବାକୁ ଯେତେବେଳେ ଆମେ ଚେଷ୍ଟା କରୁ, ଏସସିବି କର୍ତ୍ତୃପକ୍ଷ କିଛି ଗୋଟେ ନୂଆ ନୂଆ ବାହାନା ସୃଷ୍ଟି କରିଥାନ୍ତି। ଆପଣଙ୍କ ମନେ ଥିବ ପାଖାପାଖି 10 ବର୍ଷ ତଳେ ଗୋଟେ ସମାନ ଘଟଣା 2012-13 ମସିହାରେ ଘଟିଥିଲା ଏବଂ ତାପରେ କୁହାଗଲା ଯେ ଶିଶୁ ବଦଳ ହେବନି, ସେଥିପାଇଁ କି ଟ୍ୟାଗିଂ ସିଷ୍ଟମ କରାଗଲା। ନବଜାତ ମାନଙ୍କର ଗୋଡର ବୁଢା ଆଙ୍ଗୁଠିରେ ଗୋଟେ ଟ୍ୟାଗ ଲଗାଯାଉଥିଲା, ଯାହାଫଳରେ କି ତାଙ୍କର ମାଙ୍କ ନାଁ ରହୁଥିଲା ଏବଂ ସମ୍ପୃକ୍ତ ପିଲାର ପାଦର ଚିହ୍ନ ମଧ୍ୟ ରହୁଥିଲା। ଏତେ ସବୁ ପରେ ମଧ୍ୟ ଅନେକ ସମୟରେ ଆସିଥାଏ ଅଭିଯୋଗ, କିନ୍ତୁ ଆଜି ଯୋଉ ଅଭିଯୋଗ ଆସିଛି ଅତି ସାଂଘାତିକ ଅଭିଯୋଗ ଏବଂ ଅନେକ ଲୋକଙ୍କର ବର୍ତ୍ତମାନ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ସମୟ ଆସିଯାଇଛି କହିପାରିବା। ଏବଂ ବଡି ଲାଙ୍ଗୁଏଜ ମଧ୍ୟ ଏସସିବିର ପ୍ରଶାସନିକ ଅଧିକାରୀ ଡକ୍ଟର ଅବିନାଶ ରାଉତଙ୍କ ସେଇଭଳି କିଛି ରହିଛି ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ତ ଗ୍ରହଣ କରାଯିବ, କାରଣ ଥାନାରେ ଏତଲା ଯେହେତୁ ହୋଇଗଲାଣି, ତେଣୁ ନିହାତି ଭାବେ ଆଜି ରାତି ତମାମ ହୁଏତ ଏମାନଙ୍କର ମାନସ ମନ୍ଥନ ଚାଲିପାରେ। ତେଣୁ ନିହାତି ଭାବେ ଆମେ ଅପେକ୍ଷା ରହିଛୁ ବାସ୍ତବିକ ସତ କଣ ମିଛ କଣ ଏବଂ ଯୋଉ ଶିଶୁ କନ୍ୟାଟି ନିଖୋଜ ହେଇଥିଲା ତାହା କଟକରେ ରହିଛି ବା ତାହା ବାସ୍ତବିକ ନାହିଁ ବା ତାହା କିଏ ନେଇଛି ଏବଂ ଶିଶୁପୁତ୍ରଟିକୁ ଯାହା।
ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ନଭେଶ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ପୁନର୍ବାର ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନଭେଶ।
ତାଙ୍କର ଗୋଟିଏ ପୁଅ ହେଇଛି ମଙ୍ଗଳବାର ଦିନ, ଆଜିକି 21 ଦିନ ହେଲା।
21 ଦିନ ଭିତରେ ସେ ଆଜି ଘରକୁ ଗଲେ ଏସ୍ସିବିରୁ। ଘରକୁ ଯିବା ଭିତରେ ସେ ଯେମିତି ଦେଇ ଦେଇଛନ୍ତି ଛୁଆକୁ, ଇଏ କ'ଣ କଲେ, ସେମିତି ତାକୁ ଗୁରେଇ ନେଇକି ପଳେଇଲେ। ଯେମିତି ଯାଇକି ଘରେ ଦେଖିଛନ୍ତି, ଦେଖିଲା ବେଳକୁ ଝିଅ ଆଣିଛୁ, ପୁଅ ଆଣିନୁ। ତାପରେ ସେଇ ଅଟୋ ନେଇ ଫେରେଇକି ନେଇକି ଆସିଲେ ଯେ ଆମ ପୁଅ ଥିବ କି ସେ ଝିଅ ନେଇକି ଆସିଛନ୍ତି।
ଆକ୍ଟିଭ ହେଲେଣି ବିଜେଡି ବିଜେପି, ହେଲେ 2024ରେ କ୍ଷମତାକୁ ଫେରିବ କି କଂଗ୍ରେସ? 9ରୁ 90 ହେବେ କି କଂଗ୍ରେସ ବିଧାୟକ? ଏଭଳି ସ୍ଥିତିରେ 24 ପାଇଁ କଂଗ୍ରେସର ରୋଡମ୍ୟାପ୍ କ'ଣ? ବିଜେଡି ବିଜେପି ସହିତ କ'ଣ ସତରେ ଫାଇଟ୍ କରିପାରିବ ଦଳ? ଦେଖନ୍ତୁ କଳ ବଳ କନ୍ଦଳକୁ ନେଇ ଏହି ରିପୋର୍ଟ। କଂଗ୍ରେସରେ ହଲଚଲ, କ୍ୟାପ୍ଟେନକୁ ନେଇ ତୁଟୁନି କନ୍ଦଳ। ଏପଟେ ଘର ସଜାଡ଼ି ନ ପାରି କନ୍ଦଳ ଭିତରେ ଘାଣ୍ଟି ହେଉଛି ରାଜ୍ୟ କଂଗ୍ରେସ। ପିସିସି ସଭାପତି ଜନସମ୍ପର୍କ ଯାତ୍ରା କରୁଥିବା ବେଳେ ସାଥିରେ ନାହାନ୍ତି ଭେଟେରାନ। ଗଠନ ହୋଇପାରିନି ପିସିସି କି ବ୍ଲକ କମିଟି, କିଛି ଡିସିସି କମିଟି ମଧ୍ୟ ସ୍ଥାଣୁ। ଯୁବ ଓ ମହିଳା ୱିଙ୍ଗ ଏକଦମ ଅକାମୀ। ଦଳୀୟ କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ଓ ବିଧାୟକ ମହମ୍ମଦ ମୋକିମଙ୍କ ଦେଖା ମିଳୁନି। ଏଭଳି ସ୍ଥିତିରେ କ'ଣ ହେବ ରାଜ୍ୟ କଂଗ୍ରେସର ଭାଗ୍ୟ? 24 ପୂର୍ବରୁ ଦଳ ସଂଗଠିତ ହୋଇ କ୍ଷମତାକୁ ଆସିବ ତ? ଦଳର ବରିଷ୍ଠ ନେତା କେନ୍ଦ୍ର ଉପରେ କରିଛନ୍ତି ଭରସା। ଅକ୍ଟୋବର ଶେଷରେ ଆରମ୍ଭ ହୋଇ 2023 ଜାନୁଆରୀରେ ସରିବ ଭାରତ ଯୋଡ଼ ଯାତ୍ରା। ଏଥିରେ ମୁଣ୍ଡି ମାରିବାକୁ ଆସିବେ ରାହୁଲ ଗାନ୍ଧୀ, ଯାହା କଂଗ୍ରେସକୁ ସଞ୍ଜୀବନୀ ଦେବ ବୋଲି କହିଛନ୍ତି ସୁରେଶ ରାଉତରାୟ। ସେପଟେ ତାରାଙ୍କ କହିବା କଥା ହେଉଛି, ବେକାରୀ ଓ ଦରଦାମ ବୃଦ୍ଧିରେ ଲୋକେ ଅତିଷ୍ଠ, ତେଣୁ ରାଜ୍ୟରେ ଏଥର ବିକଳ୍ପ କଂଗ୍ରେସ।
ସେ ଇଣ୍ଡିଆ ବୁଲି ଯାଇ ଯେତେବେଳେ କାଶ୍ମୀରରେ ପହଞ୍ଚି ଗୋଟେ ହଲଚଲ ହେଇଗଲାଣି ଚାରିଆଡ଼େ। ଏଇ 5-10 ଦିନ ଭିତରେ ହଲଚଲ ହେଇଗଲାଣି। ସେ 3 ମାସ ଚାଲିବେ, ଭୟଙ୍କର ପରିସ୍ଥିତି ହେବ ଏବଂ ଭାରତରେ କଂଗ୍ରେସ ପୁରା ଶାବଳ ଭଳିଆ ଷ୍ଟ୍ରଙ୍ଗ ହେବ। ବିରାଟ ଦଳ କଂଗ୍ରେସ ଦଳ। ଏ ଦଳକୁ ଯିଏ ଧୋକା ଦେଇଛି ସେ ତଳକୁ ତଳକୁ ଯାଇଛି, କେବେ ଉଠିନି।
ପ୍ରତ୍ୟେକ ରାଜ୍ୟରେ, ଦେଶରେ କଂଗ୍ରେସ ବର୍ତ୍ତମାନ ଷ୍ଟ୍ରଗଲିଂରେ ଅଛି, ଷ୍ଟ୍ରଗଲ୍ କରୁଛି। ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା କରୁଛନ୍ତି, ସେ ପଦଯାତ୍ରାରେ ହଜାର ହଜାର ଲୋକ ସାମିଲ ହେଉଛନ୍ତି। ଆଶା ଲାଗୁଛି ଯେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ କଂଗ୍ରେସ ଗୋଟେ ବ୍ୟାକ୍ କରିବ।
ଗୋଟିଏ ପଲିଟିକାଲ ପାର୍ଟିର ପୁଞ୍ଜି ହେଉଛନ୍ତି ଛାମୁଆ ସଂଗଠନ। ଏମାନେ ସମର୍ପିତ ଭାବରେ ଯେତିକି ଆକ୍ଟିଭ ଓ କ୍ରିୟାଶୀଳ ରହିବେ, ଭୋଟରମାନେ ସେତେ ପକେଟକୁ ଆସିବେ, ଯାହା ରାଜ୍ୟ କଂଗ୍ରେସ କ୍ଷେତ୍ରରେ ସମ୍ଭବ ହୋଇନାହିଁ। ତେବେ ଏଭଳି କ୍ଷେତ୍ରରେ ରାଜ୍ୟ କଂଗ୍ରେସ ସ୍ୱପ୍ନ ଦେଖୁଛି ବିଧାୟକ ସଂଖ୍ୟା 9ରୁ 90 ହେବ। ତେବେ ଏହା ସଫଳ ହେବ ତ?
ଭାରତ ଯୋଡ଼ ଯାତ୍ରାରୁ ଯେଉଁ ଫିଡ୍ ମିଳୁଛି ତାହା ରାଜ୍ୟ କଂଗ୍ରେସକୁ ଆଗକୁ ନେବ। ଲୋକେ କେନ୍ଦ୍ର ଓ ରାଜ୍ୟ ଶାସନରେ ଅତିଷ୍ଠ, ତେଣୁ ଏକମାତ୍ର ବିକଳ୍ପ କଂଗ୍ରେସ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ହେଲେ ବିଶେଷଜ୍ଞଙ୍କ କହିବା କଥା, ଜାତୀୟ ନେତୃତ୍ୱ ଏବେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି। ପକେଟ ଭୋଟ ହାତରୁ ଖସିଛି, ତେବେ ଗ୍ରାସ ରୁଟ୍ରୁ କର୍ମୀଙ୍କୁ ଏକାଠି କରି ବରିଷ୍ଠମାନେ ଭେଦଭାବ ଭୁଲି ଯଦି ଲଢ଼ିବେ ତେବେ ହାତ ଆଗକୁ ଭଲ କରିବ।
ଆଗାମୀ ଦିନରେ ଗାଁରୁ ସହର ପର୍ଯ୍ୟନ୍ତ ସବୁ କଂଗ୍ରେସ କର୍ମୀକୁ ନେଇକରି 2024 ନିର୍ବାଚନରେ କେମିତି ବିଜେଡ଼ି ସରକାରକୁ ହଟାଯିବ ଏବଂ ଏଇ ଜାଗାରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆମେ ପୁଣି ଥରେ କେମିତି ଓଡ଼ିଶାରେ କଂଗ୍ରେସ ଫେରାଇ ଆଣିପାରିବୁ, ସେଥିପାଇଁ ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ସମସ୍ତ ଲୋକମାନଙ୍କୁ ନେଇକରି ମୋର ଆକ୍ସନ୍ ପ୍ଲାନ୍ ତିଆରି କରିଛି। ନିଶ୍ଚିତ ଭାବରେ 2024 ମସିହାରେ କଂଗ୍ରେସ ସରକାର ଜନସାଧାରଣଙ୍କର ଆଶୀର୍ବାଦରୁ, ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦରୁ କଂଗ୍ରେସ ସରକାର ଏଠି ଗଠନ କରିବ।
ଦଳ ଭିତରେ ନାନା ପ୍ରକାର ତାଙ୍କର କନ୍ଦଳ ରୁହେ, ଗୋଷ୍ଠୀ କନ୍ଦଳ ମଧ୍ୟ ରୁହେ। ଆଉ ତାର ଗତ 20-22 ବର୍ଷ ହେଲା ଯେହେତୁ ଓଡ଼ିଶାରେ ଶାସନରେ ନାହାନ୍ତି, ତାର ପ୍ରଭାବ ବି ଦଳର ସଂଗଠନ ଉପରେ ପଡ଼ିଛି ଆଉ ସଂଗଠନ ଏବେ ଦୁର୍ବଳ ହୋଇଯାଇଛି। ରାହୁଲ ଗାନ୍ଧୀଙ୍କର କ'ଣ ଭୂମିକା ରହିବ, ସେଭଳିଆ ଗୋଟେ ମାହୋଲ ଏବେ ସାରା ଭାରତରେ ସେମିତି କଂଗ୍ରେସ ସପକ୍ଷରେ ଏଯାଏଁ ତିଆରି ହେଇନି।
କଂଗ୍ରେସର ଭୋଟ 32%ରୁ ଖସି ଏବେ 13%ରେ। 2000 ମସିହାରୁ ହାତରୁ ଯାଇଛି କ୍ଷମତା, ହେଲେ ଏବେ 9ରୁ 90 ସ୍ୱପ୍ନକୁ ସାକାର କରିବାକୁ ଯୋଜନା କରିଛି। ଅନୁଗୁଳରୁ ଭିକାରୀ ମହାନ୍ତି, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।